କଟକ ଜିଲ୍ଲା ନିଆଳି ଥାନାରେ ନୂତନ ଭାବରେ ଆଇଆଇସି ଭାବରେ ବିଜୟ ମଲ୍ଲିକ ଯୋଗଦାନ କରିଥିବା ନେଇ ସୂଚନା ମିଳିଛି। ତେବେ ପୂର୍ବରୁ ଶ୍ରୀ ମଲ୍ଲିକ ମାହାଙ୍ଗା ଥାନାରେ କାର୍ଯ୍ୟରତ ଥିଲେ। ପୂର୍ବରୁ ନିଆଳି ଥାନା ଦାୟିତ୍ୱରେ ଥିବା ତପନ ରାଉତଙ୍କୁ ମାହାଙ୍ଗା ଥାନାକୁ ବଦଳି କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ନିଆଳି ଥାନାରେ ଯୋଗ ଦେଇଥିବା ଶ୍ରୀ ମଲ୍ଲିକ ଅଞ୍ଚଳର ସମସ୍ୟା ଏବଂ ଆଇନ ଶୃଙ୍ଖଳା ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ ପୂର୍ବରୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହି ବଡ଼ ବଡ଼ ଅପରାଧୀଙ୍କୁ ଗିରଫ କରି ସଫଳତା ଅର୍ଜନ କରିଥିବା ସୂଚନା ମିଳିଛି। ତେଣୁ ଭଲ କାର୍ଯ୍ୟ ଯୋଗୁଁ ବିଭାଗୀୟ ବରିଷ୍ଠ ପଦାଧିକାରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି ଶ୍ରୀ ମଲ୍ଲିକ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.